ଆକ୍ସନ ମୋଡ୍ରେ ନବୀନ, ବଜେଟକୁ ନେଇ ସରକାରଙ୍କୁ କଲେ ଟାର୍ଗେଟ। ଚାଷୀଙ୍କ ପାଇଁ ବଡ଼ ଖବର ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଦିଲ୍ଲୀରୁ ଫେରି ବଡ଼ ଘୋଷଣା କଲେ ସିଏମ୍ ମୋହନ ମାଝୀ। ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ତାରିଖ ଘୋଷଣା, କିନ୍ତୁ ଏମାନେ ପଡ଼ିବେ ବାଦ। ମାଡ଼ି ଆସୁଛି ବନ୍ୟା ପାଣି, ଲୋକେ ଛାନିଆ। ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ, ଆଉ ଥରେ ହେବ ଯାଞ୍ଚ। ଦିଲ୍ଲୀରୁ ଫେରି ବଡ଼ ଘୋଷଣା କଲେ ସିଏମ୍ ମୋହନ ମାଝୀ। କଳାବାଟ ଦେଇ ଆସୁଛି ଆଳୁ ଟ୍ରକ୍, ତଥାପି କମୁନି ରେଟ୍, ଗାଡ଼ି ଅଟକାଇ ଚାନ୍ଦା ମାଗୁଛନ୍ତି। ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ଜନତାଙ୍କ ବିସ୍ଫୋରକ ବୟାନ। ଯାଜପୁରରେ ମୁମ୍ବାଇ ଗଣେଶ, ଲାଗୁଛି ଲମ୍ବା ଲାଇନ୍। ସବୁ ସୀମା ଟପିଲେ କଂଗ୍ରେସ ବିଧାୟକ, ବାଚସ୍ପତିଙ୍କ ଉପରକୁ ଫିଙ୍ଗିଲେ ବହି। ସରକାର ବଢ଼ାଇବେ ବାର୍ଦ୍ଧକ୍ୟ ଭତ୍ତା। ତଦାରଖ କମିଟି ବୈଠକ ଶେଷ, ଆଉଥରେ ରତ୍ନଭଣ୍ଡାର ଯାଞ୍ଚ ହେବ। ସିଏମ୍ ଅଫିସରେ 6 ଅଫିସରଙ୍କୁ ଦାୟିତ୍ୱ। ଆଇଏଏସ୍ ନିକୁଞ୍ଜ ଧଳଙ୍କୁ ଗୃହ ଅର୍ଥ ବିଭାଗ ଦାୟିତ୍ୱ। 5 ଦିନ ଯାଏ ପ୍ରବଳ ଛେଚିବ। 12 ଘଣ୍ଟାରେ ବର୍ଷା ନେଇ ଏସବୁ ଜିଲ୍ଲା ପାଇଁ ଆଲର୍ଟ ଜାରି। ସାଂଘାତିକ କଥା କହିଦେଲେ ତାରା ବାହିନୀପତି। କ'ଣ ହେବ ବାରବାଟୀ ଷ୍ଟାଡିୟମ ଭାଗ୍ୟ? ଦୋଷ ଠେଲାଠେଲି ହେଉଛନ୍ତି ଶାସକ ଏବଂ ବିରୋଧୀ। ବ୍ୟୁରୋ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।